ଉପାସରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। କେତେବେଳେ ହାଣ୍ଡିଭଙ୍ଗା ଜାତ ତ ଆଉ କେତେବେଳେ ପଇତା ଲାଗି, ପୁଣି କେତେବେଳେ ଶୀତଳ ଷଷ୍ଠୀ। ବିଭିନ୍ନ ସମୟରେ ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ଉପବାସରେ ରହୁଛନ୍ତି ପ୍ରଭୁ ଲିଙ୍ଗରାଜ। ବର୍ଷ ବର୍ଷ ଧରି ମହାପ୍ରଭୁଙ୍କ ପୂଜାରେ ନିୟୋଜିତ ଥିବା ସେବକଙ୍କ ମଧ୍ୟରେ ବିବାଦ ଯୋଗୁଁ ଏପରି ଘଟୁଥିବା ଦେଖିବାକୁ ମିଳିଛି। ପୁଣି ଥରେ ଆଜି ପଇତା ଲାଗି ନୀତି ପୂର୍ବରୁ ରାତି ସାରା ଅନିଦ୍ରା ଓ ସକାଳୁ ଏଯାଏଁ ଉପବାସରେ ଅଛନ୍ତି ଲିଙ୍ଗରାଜ। ଯଦିଓ ସାଧାରଣ ଦର୍ଶନ ଜାରି ରହିଛି, କିନ୍ତୁ ଗତକାଲି ସନ୍ଧ୍ୟା ଧୂପ ପରଠୁ ଠାକୁରଙ୍କ କୌଣସି ନୀତିକାନ୍ତି ହୋଇନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଭକ୍ତ।
କିନ୍ତୁ ଠିକ୍ ହେଉନି, ଯେହେତୁ ଇଏ ହେଉଛି ଓଡ଼ିଶାର ଗୋଟେ ପ୍ରସିଦ୍ଧ ଶୈବପୀଠ, ଏହାର ରୀତିକାନ୍ତି ରହିବା ନିହାତି ଦରକାର। ଏବଂ ଯେହେତୁ ସମସ୍ତେ ଡିପେଣ୍ଡ କରୁ, ସାରା ଓଡ଼ିଶାର ଲୋକମାନେ ନୁହଁ, ସାରା ଭାରତର ଲୋକମାନେ ବି ଏଇଟା ଶୈବପୀଠ ଭାବେ ଏଠିକି ଆସନ୍ତି ଏବଂ ସମସ୍ତେ ଜାଣନ୍ତି। ତେଣୁ ଠାକୁରକୁ ଆମେ ନିଜେ ଜଣେ ଯେମିତି ବଞ୍ଚିଛେ, ଠାକୁରଙ୍କ ପାଇଁ ମଧ୍ୟ ନୀତିକାନ୍ତି ନ ରହିଲେ ଏହା କିନ୍ତୁ ଅସୁବିଧା ହେଇପାରେ।
ଯାଇଥିଲୁ ଆଜି ଦର୍ଶନ କଲା ବେଳକୁ ଘୋଡ଼େଇକି ରଖିଛନ୍ତି, ଖୋଲିଲେ ଯାଇକି 100 ଟଙ୍କା ପକେଇଲେ ସେ ଦର୍ଶନ ଦେବେ। ଆମେ ଠିଆ ହେଲୁ, କହିଲେ ଆମେ ପଇସା ଦେଲେ ଖାଲି ଦର୍ଶନ ହବ, କହିଲେ ହଁ ଦେଲେ ଖାଲି ହବ। ଇଏ କ'ଣ ଗୋଟେ ଘୋଡ଼େଇକି ରଖିବେ, ପଇସା ଦେଲେ ଖୋଲିବେ, ସେଇ ଜିନିଷଟା ହେଉଛି ଅସୁବିଧା। ଠାକୁରଙ୍କ ପାଇଁ ଏମିତି ବିବାଦ କରିବା ଦରକାର ନାହିଁ।
ଚରମ ଅବହେଳା। ଯଦି କମିଶନର ରହିଛି, ଏଣ୍ଡାମେଣ୍ଟ କମିଶନର, ସେ ଟିକେ ମନ୍ଦିରକୁ ଆସୁଛି, କ'ଣ ନୀତି କାହିଁକି ବିଶ୍ଵ ହେଲା, ନୀତି କାହିଁକି ବନ୍ଦ ହେଲା? ରାତି 12ଟା ବାଜିଲା, ମନ୍ଦିର ମେଲା ରହିଲା, ମନ୍ଦିର ଦ୍ୱାର ମୋ କୋଲ ପଡ଼ିଲାନି। ଇଏ ଗୋଟେ ପ୍ରହସନ ଚାଲିଛି। ନିଜ ସ୍ୱାର୍ଥ ଦେଖୁଛନ୍ତି, ଦରମା କରୁଛନ୍ତି, ଦିଅଙ୍କର ନୀତି ବନ୍ଦ ହେଇକି ରହିଛି। ଏ ପର୍ଯ୍ୟନ୍ତ ସୁଦ୍ଧା ଠାକୁର ନୀତି ବନ୍ଦ ରହିଛି।
ଶ୍ରାବଣ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ପ୍ରଭୁ ଲିଙ୍ଗରାଜଙ୍କ ପଇତା ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏହା ପୂର୍ବରୁ ଗତକାଲି ସନ୍ଧ୍ୟାରେ ଲାଗି ହେବାକୁ ଥିବା ପଇତା ବିନ୍ଦୁସାଗରରୁ ଧୁଆ ହେବା ପରେ ଶୁଦ୍ଧପୁତ ହୋଇ ପ୍ରଭୁଙ୍କୁ ଲାଗି ହେବା କଥା, ଯାହାକୁ ଉଭୟ ପୂଜାପଣ୍ଡା ଓ ବଡୁ ନିଯୋଗ ମିଳିତ ଭାବେ କରିଥାନ୍ତି। କିନ୍ତୁ ଉଭୟଙ୍କ ବିବାଦ ଯୋଗୁଁ ଗତ 2020 ମସିହାରୁ ପ୍ରତ୍ୟେକ ବର୍ଷ ପଇତା ଲାଗି ନୀତିରେ ବିଭ୍ରାଟ ଦେଖାଦେଉଛି, ଆଉ ଉପବାସରେ ରହୁଛନ୍ତି ମହାପ୍ରଭୁ ଲିଙ୍ଗରାଜ। ଏନେଇ ଏକ ମାମଲା ଦେବୋତ୍ତର କମିଶନରଙ୍କ ନିକଟରେ ଚାଲିଥିବା ବେଳେ ପ୍ରଶାସନର ଇଚ୍ଛାଶକ୍ତିର ଅଭାବ ଏବଂ ଉଭୟ ନିଯୋଗ ପରସ୍ପରକୁ ଦୋଷାରୋପ କରିଛନ୍ତି।
2020 ମସିହାରେ ବଡ଼ୁସମାନେ କହିଲେ ଯେ ପୂଜାପଣ୍ଡା ମୋଟେ ପଇତା ଲାଗି କରିପାରିବେ ନାହିଁ, ତେଣୁକରି ବିବାଦଟା ସୃଷ୍ଟି ହେଲା। ସୃଷ୍ଟି ହେଲା ପରେ ସେଇଟା କୋର୍ଟକୁ ଚାଲିଗଲା, ଏଣ୍ଡାମେଣ୍ଟ କୋର୍ଟକୁ ଚାଲିଗଲା। ସେ କୋର୍ଟରେ ଆଜି ପର୍ଯ୍ୟନ୍ତ କିଛି ସମାଧାନ ହେଇପାରୁନି। ମନ୍ଦିର ପ୍ରଶାସନ କିମ୍ବା ଦେବୋତ୍ତର ଆୟୁକ୍ତ କେହି ଏହା ଉପରେ ଆଗ୍ରହ ପ୍ରକାଶ କରୁନାହାନ୍ତି କି ଏହାକୁ ସମାଧାନ କରୁନାହାନ୍ତି, ଯାହାଫଳରେ କି ଠାକୁରଙ୍କ ନୀତି ଏମିତି ଦେଢ଼ ଦିନ ପ୍ରତ୍ୟେକ ବର୍ଷ ବନ୍ଦ ରହୁଛି।
ଠାକୁର ଉପବାସ ରହିବା କଥା ନୁହଁ, କାରଣ ଇଏ ପୂଜାପଣ୍ଡା ସୁଆରମାନେ ଏମାନେ ସବୁବେଳେ ଗୋଟେ ନୀତି ବନ୍ଦ କରିବା ଏଙ୍କର ଅଭ୍ୟାସଗତ ହେଇଗଲାଣି। ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ହାଣ୍ଡି ଭଙ୍ଗା ଜାତ ବେଳେ ବି ସେଦିନ 2 ଦିନ ନୀତି ବନ୍ଦ କରିବେ। କାରଣ ସେଇଟା କ'ଣ ବଡ଼ୁମାନଙ୍କ ସହିତ ବିବାଦ, ତମର କପିଳେଶ୍ୱର ସହିତ ବିବାଦ, କିନ୍ତୁ ସେ ଲିଙ୍ଗରାଜ ଭୋଗୁଛନ୍ତି ଏ। ତେଣୁକରି ଇଏ ଗୋଟେ ମାନେ ସବୁବେଳେ ମାନେ ପ୍ରଶାସନକୁ ବ୍ଲାକମେଲିଂ କରିକିରି କେମିତି ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଠାକୁରଙ୍କୁ ବନ୍ଧକ ପକେଇ ଠାକୁରଙ୍କ ନୀତି ବନ୍ଦ କରିଲେ ଯେ ଏମାନେ କାଳେ ହାସଲ କରେ, କିନ୍ତୁ ସେଗୁଡ଼ାକ ତ କୋର୍ଟ କଚେରୀ ଶୁଣିବନି ନା।
ସେବାୟତଙ୍କ ବିବାଦ ଭିତରେ ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ଆଇନ ଆଣିବା ସହ ଶ୍ୱେତ ଲିପି ପ୍ରକାଶନ ହୋଇପାରିଲେ ବିଭିନ୍ନ ବିବାଦର ସମାଧାନ ହୋଇପାରିବ ବୋଲି ମତ ରଖିଛନ୍ତି ସେବାୟତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।